ବନ୍ଦେ ଜଗତ କାରଣଂ ବନ୍ଦେ ପଶୁନାଗପତି ପ୍ରିୟ ପ୍ରଭୁ ବନ୍ଦେ ଶିବ ଶଙ୍କର। ବ୍ୟାଘ୍ରକୃତି ବସାନଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ନୟନ। ଜୟ ଜୟ କରୁଣାନିଧି ଶ୍ରୀ ମହାଦେବ। ନମସ୍କାର ବିଶ୍ୱେଶ୍ୱରାୟ ନରକାୟ ନବତାରଣାୟ। କର୍ପୂର କୁଣ୍ଡ ଧବଳେନ୍ଦୁ ଜଟାଧରାୟ।
ଆପଣମାନେ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଇବା ଉଚିତ ଯେ ଆମେ ପ୍ରତି ଜାଗାରେ ଯେଉଁଠି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛୁ, ଆଜି ଏଠି 9 ପଞ୍ଚାୟତରୁ ଏତେ ଲୋକ ଆସିଥିଲେ। ଉତ୍ସାହ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ କଥା, ଏଇଥର ପଦ୍ମଫୁଲରେ ଦୁଇଟି ଭୋଟ କରେଇକି ଆଗ ଓଡ଼ିଶାରେ ବିଜେପି ସରକାର ଏବଂ ଦିଲ୍ଲୀରେ ମୋଦିଜୀ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହେଉଛନ୍ତି 400 ପାର ସିଟ୍ କରିକି, କିନ୍ତୁ ସେଇ 400 ପାରରେ କେନ୍ଦ୍ରାପଡ଼ା ମଧ୍ୟ ସାମିଲ ହେବା ଉଚିତ। ଏଇ ମନ ସମସ୍ତେ ବନେଇ ସାରିଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ଗୁଡ଼ିକ ହେଉଛି, ସେଥିରେ ଆମେ କାର୍ଯ୍ୟବିନ୍ଦୁ ଗୁଡ଼ିକ ଡିସ୍କସ୍ କରୁଛୁ। କାରଣ ଯେଉଁ ଜନତାରେ ଯେଉଁ ଭୋଟ ଦେବା ପାଇଁ ମନ ବନେଇ ସାରିଛନ୍ତି, ତାକୁ ନେଇକି ଭୋଟ ବାକ୍ସରେ କେମିତି ପହଞ୍ଚା ହେବ, କେମିତି କାର୍ଯ୍ୟକର୍ତ୍ତାମାନେ କ'ଣ କ'ଣ ପଦକ୍ଷେପ ନେବେ, କେମିତି ଯାଇକି ପଞ୍ଚାୟତ ମାନଙ୍କରେ ଗାଁ ମାନଙ୍କରେ ବୈଠକ କରିବେ, ଆଉ ବୁଥ୍ କେମିତି ଜଗିବେ। ଗତ ଥର ବହୁତ ଅଭିଯୋଗ ଆସିଥିଲା, ବୁଥରେ ଶାସକ ଦଳଙ୍କ ଲୋକ ବହୁତ ଗଣ୍ଡଗୋଳ କରିକି, ଡିଷ୍ଟର୍ବାନ୍ସ କରିକି, ଆଉ ଅପପ୍ରଚାର କରିକି, ପ୍ରଶାସନର ଦୁରୁପଯୋଗ କରିକି କରିବେ ବୋଲି। ଏଥର ନିଶ୍ଚିତ ଭାବରେ ସେ ପ୍ରକାର ସେମାନେ ବଦମାସି କରିପାରିବେ ନାହିଁ ବୁଥ୍ ମାନଙ୍କରେ, ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଧର୍ମ, ସେମାନେ ଠିକ୍ ଭାବରେ ପାଳନ କରିପାରିବେ। ଦେଖନ୍ତୁ, ଏଇ ଶାସକ ଦଳର କାମ ହେଲା କେବଳ ଅପପ୍ରଚାର କରିବା ପାଇଁ। 25 ବର୍ଷ କରିଛନ୍ତି, ଆଉ ଟିକେ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ମୋଟରସାଇକେଲ ମାଧ୍ୟମରେ, ସାଇକେଲ ମାଧ୍ୟମରେ, ଜିପ୍ ମାଧ୍ୟମରେ, ଡଙ୍ଗା ମାଧ୍ୟମରେ ଏବଂ ହେଲିକପ୍ଟର ମାଧ୍ୟମରେ ମଧ୍ୟ ପୁରା ଆମର କେନ୍ଦ୍ରାପଡ଼ାରେ ବୁଲିଛି। ବନ୍ୟା ବାତ୍ୟା ବେଳକୁ ସେଇ ହେଲିକପ୍ଟରରୁ ହିଁ ନେଇକି ମୁଁ ରିଲିଫ୍ ପକେଇଛି। ଆମର ବିଭିନ୍ନ ପ୍ରକାରର ପ୍ରଚାର ହେବ। ମୁଁ ଏଠି ତ ଗାଁ ଗାଁ ବୁଲୁଛି ବାଇ ରୋଡ଼, କିନ୍ତୁ ଆମର ସବୁ ପ୍ରକାରର ପ୍ରଚାର ହେବ। ସେମାନେ ଡରିକି ଛାନିଆ ହେଇକି ଏ ପ୍ରକାର ଅପପ୍ରଚାର କରୁଛନ୍ତି। ଏସବୁ ଶୁଣନ୍ତୁ, ଯେଉଁ ପ୍ରକାରର ପ୍ରଚାର ଆମର ହେଉଛି, ସବୁ ଇଲେକ୍ସନ କମିଶନର ନୀତି ନିୟମ ଅନୁସାରେ ଫୁଲ୍ଲି ଲିଗାଲ ଆଇନ ଅନୁସାରେ କରାଯାଉଛି।
ବିଲକୁଲ ଭୁଲ କଥା। ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ହେଉଛନ୍ତି ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା।
ଯେତକ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଅଛି, ସେ ସବୁ ଯୋଜନାକୁ ନେଇ ଆମେ ସବୁ ତଳ ସ୍ତରରେ ପହଞ୍ଚେଇବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ଏ କଥା ମଧ୍ୟ ପହଞ୍ଚେଇବୁ ଯେ ବିଜେଡ଼ି ସରକାର କେଉଁଭଳି ଭାବରେ ଦଳୀୟ ଭିତ୍ତିକ ଆଧାରରେ ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚେଇନି। ଲୋକମାନେ ଏବେ ସବୁ, ମୁଁ ଏବେ ସବୁ ଜାଗା ଗୁଡ଼ାକ ବୁଲୁଛି, ସ୍ୱତଃପ୍ରତ ଭାବେ ଲୋକମାନେ ସମସ୍ତେ ଆସି ଆଟାଚ୍ ହେଉଛନ୍ତି, ପଚାରି ହେଉଛନ୍ତି, ବାବା କୁଆଡ଼େ ଥିଲ, କାହିଁକି ବର୍ତ୍ତମାନ ସୁଦ୍ଧା ଯେତେ ପ୍ରକାର ଯୋଜନା ଅଛି, ଆମେ ଆଜି ମୋ ଘରେ ପାଣି ନାହିଁ, ଏଠି ମୋତେ ଘରଟା ଏଠି ପ୍ରଧାନମନ୍ତ୍ରୀର ଆବାସ ଯୋଜନା ଯେଉଁ ହୋଇଥିଲା, ଏବେ ଦେଖିଥିବେ ବିଗତ ଦିନରେ ପାଟଳିପଙ୍ଗ ପଞ୍ଚାୟତରେ ଗୋଟେ ନିଆଁ ଲାଗିଯାଇଥିଲା, ଘର ପୋଡ଼ି ଯାଇଥିଲା। ତେଣୁ ଏଇସବୁ ସମସ୍ୟା ଉପୁଜୁଛି କେବଳ ଏ ଯେଉଁ ବିଜେଡ଼ି ସରକାର ବାରମ୍ବାର ସମସ୍ତ କାର୍ଯ୍ୟକୁ ନିଜ ଦଳୀୟ ଭିତ୍ତିକରେ ସମସ୍ତ ଯୋଜନାକୁ ନିଜ ନାଁରେ କରି ଅପପ୍ରଚାର କରିବାରେ ବ୍ୟସ୍ତ ଅଛି। କିନ୍ତୁ ସାଧାରଣ ଜନତା ଏବେ ଚେତିଗଲେଣି, ଏହାର ଉଚିତ ଜବାବ ଏଇ 2000 ସାଧାରଣ ନିର୍ବାଚନରେ ସେମାନେ ଦେବେ। ଜନମତ ପ୍ରବଳ ମାତ୍ରାରେ ଅଛି। ଆପଣମାନେ ଦେଖିବେ ବିଗତ ଦିନରେ ଯାହା ଯାହା ସବୁ ଭୁଲ ହେଇଯାଇଛି ତାକୁ ଏବେ ସୁଧାରିବାର ସମୟ ଆସିଯାଇଛି। ଏବେ ସମସ୍ତେ ଦଳଗତ ନିର୍ବିଶେଷ ଭାବରେ ସମସ୍ତେ ଏକତ୍ରିତ ହୋଇଗଲେଣି। ଭାରତୀୟ ଜନତା ପାର୍ଟିକୁ ଏକଜୁଟ କରିକିରି ସମସ୍ତେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଉଭୟ ବିଧାନସଭା ଆଉ ଲୋକସଭାରେ ଜୟଯୁକ୍ତ କରାଇବେ।